ହାଇ, ହ୍ୟାଲୋ, ନମସ୍ତେ। ମୁଁ ଚନ୍ଦନ। ମୋର ବ୍ଲଗ୍ ନାଁ ଆଦରେ ଚନ୍ଦନ ଭିଟୁ ବ୍ଲଗ୍। ତ ଆପଣମାନେ କିନ୍ତୁ ମୋ ଭିଡ଼ିଓଟା ଦେଖୁଥାନ୍ତୁ, ଭଲ ପାଇବା ଦେଇଥାନ୍ତୁ। ତ ଆପଣମାନଙ୍କୁ ଶୁଭ ଇଚ୍ଛା, ଶୁଭ ସନ୍ଧ୍ୟା। ତ ଆମେ ଏବେ ଯାଉଛୁ ବଜାରରୁ। ତ ଆମ ସହିତ ଆପଣ ହେଲେ ଆସନ୍ତୁ, ବଜାରକୁ ଯିବା, ବଜାରରେ ବୁଲିବା, ତ ଦେଖିବା ଭିଡ଼ିଓଟା କେମିତି ଲାଗୁଛି, ଆମ ସହିତ ଲାଗି। ତ ଭାଇ, ଆମେ ମିଶିକିରି ବଜାରରୁ ଆସିଥିଲୁ। ତ ଆମେ ଏବେ ଚାଉମିନ ଧରିକି ଯାଉଛୁ। ତ ବଜାର ବୁଲୁଛୁ। ତ ଏବେ ଚାଉମିନ ଦେଇକିରି ଆସୁ। ତ ଭାଇ ଜଣ ଡାକୁଛନ୍ତି। ତ ଭାଇ ଯିବେ ଟିକେ ଦେଖନ୍ତୁ। ମୁଁ ବଜାରରୁ ଆସିଛି ପନିପରିବା କିଣିବା ପାଇଁ। ତ ଇଏ ଆମର ବୁଲୁ ଭାଇର ପନିପରିବା ଦୋକାନ। ତ ଭାଇଙ୍କ ଦୋକାନ ଦେଖନ୍ତୁ, ଫୁଲ, ଶାଗ, ଇଏ ଭାଇ ସପୁରୀ, କାକୁଡ଼ି, କଦଳୀ, ଗାଜର, ପିଆଜ, ଆଳୁ। ବୁଲୁ ଭାଇ ବସିଛନ୍ତି। ବାଇଗଣ, ଇଏ ଭାଇ ପତ୍ରକୋବି, ସାରୁ, ଆଳୁ, କନ୍ଦମୂଳ। ତ ଭାଇ, ସବୁ ପ୍ରକାର ପନିପରିବା ଅଛି। ତ ଆମ ଦାଦାଙ୍କ ଦୋକାନରୁ ଆସନ୍ତୁ ଆପଣ ହେଲେ ପନିପରିବା ତାଜା ତାଜା, ଫ୍ରେଶ୍ ଫ୍ରେଶ୍ ସବୁ ଆଇଟମ୍ ପନିପରିବା ଧରିବେ। ଭାଇ, ଆମେ ଯିବା ସମୟ ଦେଖନ୍ତୁ ଭାଇ, ଦୋସା ଖାଇବା ପାଇଁ ଆସିଥିଲୁ। ତ ଭାଇଙ୍କ ଦୋସା ଦୋକାନ ଭାଇ ବନ୍ଦ ହେଇଯାଇଛି। ତ ଏବେ ଯାଉଛୁ ଭାଇ ବଜାରରୁ ଖାଇବା ପାଇଁ। ତ ଆକୁ ବି ଜୋରସେ ଭୋକ ହେଲାଣି, ଖାଇବା ଖାଇବା ହେଉଛି ଭାଇ, ସାମାନ କିଛି ନାହିଁ ଖାଇବା ପାଇଁ ସାଇଡ଼ରେ। ତ ଯିବୁ ଭାଇ ବଜାରରୁ। ତ ଭାଇ ଯାଉ ଯାଉ ଭାଇ ଗୋଟେ ଦହିବରା ଦୋକାନଟି ସାଇଡ଼ରେ ଦେଖାଗଲା। ତ ଭାଇ, ଆଜି ବୁଧବାର, ତ ଭାଇ ବନ୍ଦ ହେଇଯାଇଛି ଦୋକାନ ମାନେ ସବୁ, ଖାଇବା ପାଇଁ କିଛି ସାମଗ୍ରୀ ନାହିଁ। ତ ସନ୍ଧ୍ୟା ହେଲାଣି ଭାଇ, ଝାଡ଼ୁ ଆରମ୍ଭ ହେଇଗଲାଣି। ତ ଭାଇ, ଏଇଟା ଆମ ଭାଇଙ୍କୁ ଦେଖେଇଥିଲୁ ଗୋଟେ ବ୍ଲଗ୍ ଭିଡ଼ିଓରେ।
ଗଛ।
ତ ଭାଇ, ଏ ସାଇଡ଼ରେ ଗୋଟେ ଗୁପଚୁପ ଦୋକାନ ହେଲେ ଅଛି, ଆମ ଦାଦାର ଗୁପଚୁପ ଦୋକାନ। ତ ଭାଇ, ଆମ ପଛରେ ଗୋଟେ ଦେଖନ୍ତୁ ଭାଇ, ଚକଳ ଗାଡ଼ି ଆସୁଛି। ତ ଭାଇ, ଗାଡ଼ି ଭୁବନେଶ୍ୱର ଯାଉଛି।
ତା ପାଖରେ ଅଛି।
ଭାଇ, ଏବେ ବଜାର ଆସି। ତ ଭାଇ, ଏବେ ଛୁଟି ଆନି, ତ ସ୍କୁଲ ଟ୍ୟୁସନ୍। ତ ଆପଣ ତ କେବେ ଦେଖିନଥିବେ ଆମ ବାବୁ କେମିତି, ଦେଖନ୍ତୁ କେମିତି ଟ୍ୟୁସନ୍ ରେଡ଼ି ହେଇକିରି ଯାଉଛି।
ଇଏ ହଉଛି ମଣିଷ ପିଲା।
ତ ଭାଇ, ଭାଇ ଆଙ୍କେ ଅଟୋ ଝିକଉଛନ୍ତି, ଦେଖନ୍ତୁ ତାଙ୍କ ଅଟୋ କେମିତି ଷ୍ଟାର୍ଟ ହେଲା।
ବାଇକ୍ ଅଛି।
ବଜାର ବୁଲୁ ଦେଖନ୍ତୁ ଭାଇ, ଭାଇ ସାଙ୍ଗ ଯାହା ବସିଛନ୍ତି ସବୁ। ତ ଏବେ ଆମେ ଯୋଉ ଭାଇ ବଜାର ବୁଲିବା ପାଇଁ, ତ ଏମିତି ଭାଇ ଦେଖିଥାନ୍ତୁ, ସାଙ୍ଗମାନେ ସ୍ମାଇଲ୍ ଦେଉଛନ୍ତି। ତ ଭାଇ, ଆମେ ଆସିଛୁ ଭାଇଙ୍କ ଦୋକାନ ଭାଇ ଗୋଟେ ଥମ୍ସଅପ୍ ପିଇବା ପାଇଁ। ତ ଇଏ ଆମର ଭାଇ ନାହାନ୍ତି, ଇଏ ଭାଇ ଆମର ସାଙ୍ଗ ଭାଇ, ତାଙ୍କ ବାବା ବସେ ଦୋକାନରେ। ଆଉ ଭାଇ ସବୁ ସାମାନ ଅଛି, ଚା ହେଲେ ଅଛି, ବିସ୍କିଟ୍ ଆଇଟମ୍ ଅଛି, ରୁଟି। ତ ଭାଇ, ଯାହା ଖାଇବେ ଭାଇ, ଆମର ଏ ଦୋକାନରେ ସବୁ ଅଛି। ତ ଭାଇ, ନଳା ଖଜା, ଇଏ ଭାଇ ଲେସ୍ କୁରକୁର, ତ ଭାଇ ଇଏ ସ୍ନାକ୍ସ ଆଇଟମ୍, ତ ଭାଇ ଇଏ ସବୁ ପ୍ରକାର ସାମାନ। ତ ଆସନ୍ତୁ, ଆମ ଦୋକାନ ଭିଜିଟ୍ କରନ୍ତୁ। ଆଉ ଭାଇ, ଆମ ଭାଇ ଜଣ ଚା ବେଷ୍ଟ ବନାଉଛନ୍ତି, ପୁରା ମଜାଦାର ମସଲା ମାର୍କା ଭାଇ ଚା, ମାଟି ହାଣ୍ଡିରେ ଭାଇ ଚା ସ୍ପେଶାଲ ହେଉଛି। ତ ଆସନ୍ତୁ, ଆପଣ ଚା ଏଠି ପିଅନ୍ତୁ। କେମିତି ଲାଗୁଛି ଭାଇ, ଟିକେ ଗୋଟେ ଛୋଟ ମେସେଜଟା ଆମକୁ କରି କହିଦେଲେ ଭାଇ ଆମ ମନଟା ଖୁସି ହେଇଯିବ।
ଆରେ କେଶଟ ଭାଇରା ଭଲ।
ତ ଭାଇ, ଆମେ ଏବେ ଯାଉଛୁ ଟମାଟୋ କିଣିକିରି ବଜାରରୁ। ଦେଖନ୍ତୁ ତ ଭାଇ, ଆମ ସାଇଡ଼ରେ ଦେଖନ୍ତୁ କେମିତି ଝୋଟି ପଡ଼ିଛି। ଭାଇ, ବଢ଼ିଆ ସୁନ୍ଦର ସୁନ୍ଦର ଝୋଟି ପଡ଼ିଛି। ଏଇଠି ଲକ୍ଷ୍ମୀ ମହାପ୍ରଭୁ ପାଦ ଚିହ୍ନ ସହିତ ଠିକରି ଝୋଟି।
ଇଏ ହଉଛି ରଘୁନାଥ।
ସାଇର ରଘୁନାଥ ମନ୍ଦିର।
କୀର୍ତ୍ତନ ଚାଲିଛି।
ଏଠି ନାମ କୀର୍ତ୍ତନ ଚାଲିଛି ଦେଖନ୍ତୁ ଭାଇ, ଅତି ସୁନ୍ଦର ହନୁମାନ ମୂର୍ତ୍ତି ବି ଅଛି। ଦେଖନ୍ତୁ ଭାଇ, ନାମ କୀର୍ତ୍ତନ ଚାଲିଛି। ଆମ ବାଙ୍କ ବଜାର ଭାଇ ସୁନସାନ ଆଜି, ପୁରା ସୁନସାନ। ଦେଖନ୍ତୁ ବାଙ୍କ ବଜାର ଦୁଇ ସାଇଡ଼୍ ଭାଇ ଦୋକାନ ଚାଲେ ପୁରା ଖାଲି ଆଜି, ଦୋକାନ ଗହଳି କିଛି ନାହିଁ। ଖେଳୁଥିଲେ ଲୁଚି ଲୁଚାଣି, ଦେଖନ୍ତୁ ଭାଇ, ଲୁଚି ଲୁଚାଣି ଖେଳୁଛନ୍ତି ଛୋଟ ଛୋଟ ପିଲାମାନେ। ଭାଇ ଜଣ ଗୋଡ଼େଇଲେ। ତ ଭାଇ, ଆମେ ଏବେ କେଉଁଠି ସାଇଡ଼୍ ହେଇକି ଯାଉଛୁ, ତାଙ୍କୁ ଭାଇ ଛାଡ଼ିବି ଘରେ। ଛୋଟ ପିଲାମାନେ ଭାଇ ଖେଳୁଛନ୍ତି। ଇଏ ଆମ ସୋରଡ଼ା ଗଣେଶ ଦେଶୀ କୁକୁଡ଼ା ଫାର୍ମ। ଏ ଭାଇ ଆମର ମସଜିଦ୍, ଇଏ ଆମ ଗଣେଶକ। ତ ଆମେ ଏବେ ଆସିଛୁ ଛକକୁ, ଫାର୍ମ ଆସିବା ଛକକୁ। ଛକରେ ଭାଇ ଦେଖନ୍ତୁ ଆମ କେମିତି ଗୋଟେ ସିନ୍ ଅଛି ଭାଇ, ମସ୍ତ ବ୍ୟୁଟିଫୁଲ୍। ବୃଦ୍ଧ ପ୍ରଭୁ ଅଛନ୍ତି। ତ ଭାଇ, ଦୁଇ ସାଇଡ଼୍ ମୟୂର ସିନ୍ ଭାଇ ବଢ଼ିଆ ଅଛି। ଭାଇ, ସିନ୍ ଦେଖନ୍ତୁ ଭାଇ, ବଢ଼ିଆ ଅଛି। ଭାଇ, ଇଏ ଆମର ବିଜୁ ପଟ୍ଟନାୟକ ଛକ, ଗଣି ଛକ। ତ ମୁଁ ଏବେ ୟାକୁ ଛାଡ଼ୁଛି, ତ ଇଏ ଯାଉଛି। ତ ମୁଁ ଏବେ ଯାଉଛି ଭାଇ ଘରୁ। ତ ଏଇ ଭାଇ ପଞ୍ଚୁ ଦାଦାଙ୍କ ପକୋଡ଼ା ଦୋକାନ। ଭାଇ ବଜାରକୁ ଯାଉଛି, ଦେଖନ୍ତୁ ବଜାର। ଇଏ ଆମ ଜଗନ୍ନାଥ ମନ୍ଦିର। ତ ଇଏ ସୋରଡ଼ା ରଥ। ଏ ଭାଇ ଆମ ସୋରଡ଼ା ବାଙ୍କ ବଜାର, ଦୋକାନ ବଜାର ବନ୍ଦ। କାଲି ହେଲେ ବ୍ଲଗ୍ ଭିଡ଼ିଓଟି ବନା ସୋରଡ଼ାର।
ବାଙ୍କ ବଜାର ଘର ଯିବା ସମୟ ଦେଖୁନ ଆମ ସାହିରେ ଲକ୍ଷ୍ମୀ ମେଳା ଆସିଲା। ମୋ ସାଙ୍ଗ ଫୋନ୍ କଲା, ସାଙ୍ଗେ ସାଙ୍ଗେ ମୁଁ ଆସିଲି। ଦେଖିଲି ଆମ ସାହିରେ ଭାଇ ଲକ୍ଷ୍ମୀ ମେଳା ଆସୁଛି। ତ ଏଇଠି ଭାଇ ଯୋଗାଡ଼ ନିଆଯାଉଛି। ସାହିରେ ଲକ୍ଷ୍ମୀ ମା ମନ୍ଦିର ପାଇଁ ଦେଖିଲି, ବହୁତ ଭଲ ଲାଗିଲା। ନାମ କୀର୍ତ୍ତନ ବହୁତ ଖୁସି ଲାଗିଲା ଭାଇ। ଏମିତି ଆମେ ଦେଖିଲୁ ସୋରଡ଼ାରେ ଏମିତି ବି ଉତ୍ସବ ଗୋଟେ ହେଉଛି।
ଏବେ ଆମେ ପଳେଇ ଆସିଲେ ଆମ ସାଇକି। ତ ବଳିଆ ଭାଇ ସାଥିରେ ଆଉଛନ୍ତି, ତ ମୁଁ ବି ଯାଉଛି। ତ ଭାଇ ଆମ ସାଇ। ତ ଭାଇ ବଳିଆ ଭାଇ ଘରୁ ଗଲେ, ମୁଁ ହେଲେ ଘରୁ ଆସିଲି। ତ ଏବେ ଭାଇ ଆମେ ଖାଇକି ରେଡ଼ି ହେବୁ। ରେଡ଼ି ଭାଇ ବଜାର ଟିକେ ବାହାରକୁ ଯାଉଛନ୍ତି।